ହାଲକୁ କରୁଛି ମୋଦି ସରକାର ବେହାଲ, ଏହି ପ୍ରଶ୍ନ ଉଠେଇଛନ୍ତି ବା ଏହି ଆରୋପ ଲଗାଇଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କ ଏହି ଆରୋପ କେତେ ଯୁକ୍ତିଯୁକ୍ତ ନା ଏଠି ହାଲର କିଛି ଭିତିରିଆ କଥା ରହୁଛି, ତ ଆଜି ମୁଁ ଆପଣଙ୍କୁ ସବୁ ଖୋଲି କହୁଛି। ତ ଦେଖନ୍ତୁ, ହାଲ ଆଜିକାଲି ବହୁତ ଚିନ୍ତିତ ଅଛି, କାରଣ ଭାରତ ସରକାର ତାକୁ, ହାଲର କହିବା କଥା, ତାକୁ ପଇସା ଦେଉନାହିଁ। ଅର୍ଡ଼ର ସିଏ ଦେଇଦେଇଛି, ତାପରେ ବି ସିଏ ପଇସା ଭାରତ ସରକାର ଦେଉନାହିଁ। ତ ଚାଲନ୍ତୁ ଜାଣିବା ହାଲ କ'ଣ। ହାଲ ଗୋଟେ 79 ବର୍ଷର କମ୍ପାନୀ, ଯିଏକି ଯୁଦ୍ଧ ଜାହାଜ, ହେଲିକପ୍ଟର, ଏୟାରକ୍ରାଫ୍ଟ ଶ୍ରେଣୀର ଜିନିଷକୁ ଡିଜାଇନରୁ ମାନୁଫ୍ୟାକ୍ଚର, ମେଣ୍ଟେନାନ୍ସ, ଓଭରହୋଲିଂ ସବୁ କାମରେ ସେ ପାରଙ୍ଗମ। ଆଉ ବହୁତ ଯେଉଁ ଯେତିକି ସେ କାମ କରେ, ବିଦେଶରୁ, ବିଦେଶୀ କମ୍ପାନୀରୁ ଲାଇସେନ୍ସ ଆଣି ସିଏ କାମ କରେ। ତାର ନିଜସ୍ୱ କିଛି ନାହିଁ। ଲାଇସେନ୍ସ ଆସିବ, ସିଏ କରିବ। ତେବେ ପ୍ରଶ୍ନ ଉଠୁଛି, ଆଜି ହାଲ ବେହାଲ ହେବାର ମଧ୍ୟରେ ପ୍ରଧାନ କାରଣ କ'ଣ? ରାହୁଲ ଗାନ୍ଧୀ କହୁଛନ୍ତି କି ପ୍ରଧାନ କାରଣ ହେଉଛି ଯେପରି ଭାବରେ ପ୍ରାଇଭେଟ ପ୍ଲେୟାରମାନଙ୍କୁ ମୋଦି ବେଶୀ ସପୋର୍ଟ କରୁଛନ୍ତି, ନା କି ହାଲ ପରିକା ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କୁ। ତେବେ ହାଲକୁ ସପୋର୍ଟ ନ କରିବା ପଛରେ ମଧ୍ୟ କ'ଣ କିଛି କାରଣ ଥାଇପାରେ? ତ ଦେଖନ୍ତୁ, ଆଉ କ'ଣ ସତରେ ପ୍ରାଇଭେଟ ପ୍ଲେୟାରମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି? ଆଉ ହାଲ କାହିଁକି ଏତେ ରାଗି ହେଉଛି? ତ ଗୋଟେ କଥା ହେଉଛି, ଏଟା ସତ କଥା ଯେ ମୋଦିଙ୍କ ଉପରେ ହାଲ ରାଗିଛି, ଆଉ ରାଗିବାର କାରଣ ବି ଅଛି। ରାଗିବାର କାରଣଟା ହେଉଛି ମେକ୍ ଇନ୍ ଇଣ୍ଡିଆ। କାରଣ ମେକ୍ ଇନ୍ ଇଣ୍ଡିଆରେ ଯେପରି ଭାବରେ ନରେନ୍ଦ୍ର ମୋଦି ପ୍ରାଇଭେଟ ପ୍ଲେୟାରମାନଙ୍କୁ, ବିଦେଶୀ କମ୍ପାନୀମାନଙ୍କୁ ଜଏଣ୍ଟ ଭେଞ୍ଚର କରି ଭାରତରେ ଜିନିଷ ବନେଇବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତାହା ଏକ ବିପଦର ଘଣ୍ଟି ରୂପେ ହାଲର କାନରେ ବାଜୁଛି। କାହିଁକି? କାରଣ ଆଜି ପର୍ଯ୍ୟନ୍ତ ହାଲର ଯେତେ ଯୁଦ୍ଧ ସରଞ୍ଜାମ, ଯୁଦ୍ଧ ଜାହାଜ ଉପରେ ଏକଚାଟିଆ ଅଧିକାର ଥିଲା, କିନ୍ତୁ ଆଗାମୀ ଦିନରେ ଏ ଅଧିକାର ରହିବ ନାହିଁ। ତେବେ ଯେତେବେଳେ ଅଧିକାର ରହିବ ନାହିଁ, ତାଙ୍କୁ କଷ୍ଟ ହେବା ସ୍ୱାଭାବିକ। କଷ୍ଟ ଏଥିପାଇଁ ବି ଲାଗୁଛି, କାରଣ ଆଗରୁ ଯେତେବେଳେ କୌଣସି କଣ୍ଟ୍ରାକ୍ଟ ଆସୁଥିଲା, ଲାଇସେନ୍ସରେ ମାନୁଫ୍ୟାକ୍ଚରିଂ ହେବାର ଥିଲା ଇଣ୍ଡିଆରେ, ତ ଡାଇରେକ୍ଟ ହାଲ ପାଖକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ସେ କମ୍ପାନୀ ଭାରତରେ ଜଏଣ୍ଟ ଭେଞ୍ଚର ଯଦି କରିଥିବ, ହେଲେ ସିଏ ଜଏଣ୍ଟ ଭେଞ୍ଚର କରିବାକୁ ଯାଉଛି। କାରଣ ଭାରତର ବହୁତ କମ୍ପାନୀ, ମହିନ୍ଦ୍ରା, ଟାଟା, ଆଦାନୀ, ରିଲାଏନ୍ସ, ଏମାନେ ବିଦେଶୀ କମ୍ପାନୀ ସହିତ ମିଶି joint venture. For example, Tata Lockheed Martin ସହିତ ଆଉ ବୋଇଂ ସହିତ କଣ୍ଟ୍ରାକ୍ଟ ବା ଜଏଣ୍ଟ ଭେଞ୍ଚର କରିଛି। ମହିନ୍ଦ୍ରା BAE system ସହିତ ଜଏଣ୍ଟ ଭେଞ୍ଚର କରିଛି। ଆଦାନୀ ଗ୍ରିଫିନ୍ ସାବ୍ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚର କରିଛି। ରିଲାଏନ୍ସ ଡାସଲ୍ଟ ସହିତ ଜଏଣ୍ଟ ଭେଞ୍ଚର କରିଛି। ତ ସେମାନେ ଯଦି କାଲି ରାଫାଏଲ ଆଉ ଥରେ ଭାରତ ସରକାର କିଣିବା ପାଇଁ ନିର୍ଣ୍ଣୟ ନେଲେ, ତେବେ ରାଫାଏଲ ଅନିଲ ଅମ୍ବାନୀଙ୍କ ଯେଉଁ ରିଲାଏନ୍ସ ଡିଫେନ୍ସ ଅଛି, ସେଠି ତିଆରି ହେବ। ଯଦି କମ୍ପାନୀ ଭାରତ କାଲି ଗ୍ରିଫିନ୍ କିଣିବାକୁ ନିଶ୍ଚୟ କଲେ, ହେଲେ ଆଦାନୀ ଗ୍ରୁପର ସହିତ ଯେଉଁ ସାବ୍ର ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି, ସେଠି ଜାହାଜ ତିଆରି ହେବ। ଯଦି ଭାରତ F-16 କିଣିବାକୁ ବା F-15, F-16 କିଣିବାକୁ ଯଦି ସରକାର ମନସ୍ଥ କଲେ, ତେବେ ଟାଟାର କମ୍ପାନୀରେ ହେବ। ବୋଇଂର ଯଦି ଯୁଦ୍ଧ ଜାହାଜ କିଣିବାକୁ ଚେଷ୍ଟା କଲେ ସରକାର, ହେଲେ ତାହା ମହିନ୍ଦ୍ରାର ପ୍ଲାଣ୍ଟରେ ହେବ। ତ ଏହା ସିଧାସଳଖ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ପକାଇବ କାହା ଉପରେ? ହାଲ ଉପରେ। ସେଥିପାଇଁ ହାଲ ବହୁତ ଚିଡ଼ଚିଡ଼ା ଅଛି। ଆଉ ଦେଖନ୍ତୁ, ପଇସା, ଆଉ ଗୋଟେ କଥା କହୁଛି, ପଇସା ଦଉନାହାନ୍ତି ସରକାର। ତାପରେ ଦେଖନ୍ତୁ, ସରକାରର ଯେପରି ଭାବରେ ଡିଲେ କରୁଛନ୍ତି ଆଉ ଯେପରି ଭାବରେ ଭାରତରେ ନିର୍ମିତ ଜାହାଜର ଦାମ ବେଶୀ ବେଶୀ ହେଉଛି କମ୍ପାରେଟିଭଲି ବିଦେଶରେ ତିଆରି ହେଉଥିବା ଜାହାଜକୁ, ତାହା ବି ବହୁତ କଷ୍ଟ ଦେଉଛି ଆଉ ବହୁତ ଫାଇନାନ୍ସିଆଲ ବର୍ଡ଼ନ ଦେଉଛି ଭାରତ ସରକାରକୁ, ଯାହାଫଳରେ କି ପଇସା ଠିକ୍ ଟାଇମ୍ରେ ସରକାର ଦେଉନାହାନ୍ତି। ଆଉ ଯଦି ଅର୍ଡ଼ର କଥା କହିବା, ହାଲ ପାଖରେ ଆଗରୁ ଯେତିକି ଅର୍ଡ଼ର ନଥିଲା, 17, 16, 15, 14 ପରେ ଅର୍ଡ଼ର ସଂଖ୍ୟା ବା ତାଙ୍କର କ୍ୟାସ୍ ଯେଉଁ ଇନଫ୍ଲୋ ହେବା କଥା ବା ଟ୍ରେଡ୍ ଯେତିକି ପଇସା ତାଙ୍କୁ ମିଳିବା କଥା, ସେଇଟା ବଢ଼ିଛି କମ୍ପାରେଟିଭଲି 12-11 ମସିହା ତୁଳନାରେ। କିନ୍ତୁ ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଉଛି ତାଙ୍କ ଯେଉଁ କ୍ୟାସ୍ ବାଲାନ୍ସଟା କମିଛି। ତେବେ ସରକାର ପଇସା ଦେଉନାହାନ୍ତି, ଏ ପ୍ରଶ୍ନ ନିଶ୍ଚୟ ଉଠୁଛି ନା ସେଭେନ୍ଥ ପେରେ ହେଲା ପରେ ସବୁ ପଇସା କେବଳ ସାଲେରୀରେ ପଳାଉଛି? ତ ହାଲକୁ ମଧ୍ୟ ଭାବିବା କଥା। ଆଉ ନିଜ ଯେଉଁ ତେଜସ୍ ବିମାନଟି ଅଛି, ଯାହାର କି ବହୁତ ଚର୍ଚ୍ଚା ହେଉଛି ବିଦେଶରେ ବି ଆଉ ବହୁତ ଦେଶ କିଣିବାକୁ ଚାହୁଁଛନ୍ତି, ତାକୁ ଜଲ୍ଦି ସେ ଜଲ୍ଦି ମାନୁଫ୍ୟାକ୍ଚର କରିବା କଥା, ଜଲ୍ଦି ସେ ଜଲ୍ଦି ତାକୁ ରେଡ଼ି କରିବା କଥା ଆଉ ଏକ୍ସପୋର୍ଟ ଆରମ୍ଭ କରିଦେବା କଥା। କିନ୍ତୁ ହାଲ କାମ କରିବାକୁ ନାରାଜ, ଯେଉଁଥିପାଇଁ କି ଆଜି ହାଲ ବେହାଲ ହେଉଛି। କେବଳ ମୋଦି ସରକାର ନୁହେଁ, ହାଲ ନିଜ ପାଇଁ ବି ବେହାଲ ହେଉଛି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖିକି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।